ଦୁଇ ଜଣ ପିଲା ଆସିଥିଲେ, ମୋତେ ପଚାରିବାକୁ କାମ ଯିବା, ଚାଲ ବାହାରକୁ ଯିବା। ମୁଁ କହିଲି କେଉଁଠି ନାହିଁ, ମୋତେ ଦିଲ୍ଲୀ ବୋଲି କହିଲେ। ଦିଲ୍ଲୀ ବୋଲି ମିଛ କହି ମୋତେ ୟୁପି ନେଇଥିଲେ ଆଜ୍ଞା, ୟୁପି ନେଇଥିଲେ। ଆଉ ଏଠୁ ଆମେ 5 6 ଜଣ ଯାଇଥିଲୁ। 6 ଜଣ ଯେତେବେଳେ ଗଲୁ ଏଠୁ ଭୁବନେଶ୍ୱର, ଭୁବନେଶ୍ୱର କଟକ ଗଲୁ। ସେଠୁ ଆଉ ଜଣେ ଆସିଥିଲା, ସେଠି 7 ଜଣ ହେଲୁ। 7 ଜଣ ଗଲା ପରେ ସେଠି ଜାଗା ପହଞ୍ଚିଲୁ, କାମ କଲୁ 2 ଦିନ। 2 ଦିନ କାମ କଲୁ। ସେଠି ବର୍ଷା ହେଲା, ବର୍ଷା ହେଲା ଆଜ୍ଞା। ଆମେ ରବିବାର ଦିନ ଆମ ପେମେଣ୍ଟ ହେବା ଦିନ ଆଉ ମାଗିଲୁ ପେମେଣ୍ଟ। ପେମେଣ୍ଟ ନ ଦେଇକି ଆମକୁ ହଉ ଚାଲ ମୁଁ ପରେ ବୁଝିବି ବୋଲି ମୁଁ କହିଲେ। ମୋତେ ପରେ ବୁଝିବି ବୋଲି କହିଲା ଭିତରେ ହଉ ଠିକ୍ ଅଛି। ଆମେ ତ ରବିବାର ଦିନ ଆମେ ଟିକେ କାମ କରିବା ଲୋକ, ଟିକେ ଆମେ ଟିକେ ଏନ୍ଜୟ କରିବା ପାଇଁ ଆମେ ଚାହିଁଲୁ। ଆଉ ଏନ୍ଜୟ କରିବା ପାଇଁ କିଛି ପଇସା ହେଲେ ଦିଅ, 500 ଖଣ୍ଡେ ଦିଅ। ଆଉ ହଁ ଦେବି ବୋଲି କହିଲା ବେଳକୁ ମୋତେ କିଛି ନାହିଁ, ଏଡ଼କି ବଡ଼ ପୁଡ଼ାଟେ ଆଣିଦେଲେ, ଏଡ଼କି ପୁଡ଼ାଟେ ଆଣିଦେଲେ, ପୁଡ଼ା ଦୁଇଟା ପୁଡ଼ା ଆଣିଦେଲେ। ସେଠୁ ମୁଁ ପିଇଦେଲି। ସେଇଟା ପିଇଦେଲା ପରେ ମୁଁ ରୁମ୍କୁ ଆଇଲି। ରୁମ୍କୁ ଆଇଲି, ଭାତ ଟିକେ ଖାଇଦେଲି। ଆଉ ଗୋଟେ ପୁଡ଼ା ମାରିଦେଲା ପରେ ମୋତେ ଆଉ ସେନ୍ସଲେସ୍ ହେଇଗଲି। ଆଉ ମୋତେ ଜଣା ନାହିଁ କି କ'ଣ କଲେ, ମୋତେ ଜଣା ନାହିଁ। ବାଡ଼େଇଲେ, ପିଟିଲେ, ସବୁ କିଛି କଲେ, ମୋତେ ଜଣା ନାହିଁ। ସବୁ ଜାଗାରେ ସବୁ ମୁଁ ଯେତେବେଳେ ମୋତେ ଚେତା ଆଇଲା, ସେତେବେଳକୁ ମୋତେ ଗୋଡ଼ ଖଣ୍ଡିଆ ଦେଖୁଛି, ମୋର ହାତ ଖଣ୍ଡିଆ ଦେଖୁଛି। ମୋତେ ସରକାର ତରଫରୁ କିଛି ମୋତେ ଏଇ ମିଳୁ ବୋଲିକି, ଏଇ ଯେଉଁ ସୁସ୍ଥ ହେବା ପାଇଁ ଆଉ ମୋ ପିଲା ଝିଲା ସୁସ୍ଥ ରହିବା ପାଇଁ ମୁଁ ସେତିକି ମାଗୁଛି।